ଖା।
ତୁ ଖା, ତୋର ଖା।
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ସବୁବେଳେ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆମେ ସମସ୍ତେ ବି ବହୁତ ବଢ଼ିଆ ଅଛୁ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଟାଇମ୍ ଆସିକି ହେଲାଣି କେତେଟା ହେଲାଣି? 7:40। ଦେଖିପାରୁଥିବେ, 7:40 ହେଲାଣି। ତ ଏପର୍ଯ୍ୟନ୍ତ ହେଲେ ମୁଁ ଚା ଫା ପିଇନି। ଚା ଫା କରିକି ସମସ୍ତଙ୍କୁ ଦେଇସାରିଲି। ତେବେ ବାହାରିଲି ମୁଁ ଚା ପିଇବା ପାଇଁ। ଆଉ ଦେଖୁଛୁ, ଘରକୁ ଆମର ସକାଳୁ ସକାଳୁ ଚୋର ବାଉଳାର ଘରେ ପଶି ଆସିଛନ୍ତି। ତ ସେ ଚୋର ଆଣିଥିଲା ଆମର କ'ଣ ଦେଖନ୍ତୁ, ଇଟିଲି ଘୁଗୁନି। ଏମିତିଆ ଚୋର ଆପଣମାନଙ୍କ ଘରେ ଥିବେ? କେହି ନଥିବେ। ଆମ ଘରେ ଏମିତିଆ ଚୋର। ଚୋରମାନେ ଆମରକୁ ଆସିଲେ ଚୋରି କରିବା ପୂର୍ବରୁ ଫାଷ୍ଟ ଇଟିଲି ତରକାରୀ ଆଣିବେ, ତାପରେ କୁରକୁରି ଆଣିବେ, ତାପରେ ଗଲାବେଳକୁ ସବୁ କିଛି ନେଇକି ପଳେଇବେ। ଏଠି ଆମର କୁରକୁରି। ଚୋରମାନେ, ଆମ ଘରେ ଚୋରମାନେ ଏମିତି। ଚାଲନ୍ତୁ ଦେଖୁଛି କେଉଁ ଚୋର, ଓରିଆ ଚୋର। ଭୋର ଭୋର ଆଜି ସାର୍ ପହଞ୍ଚିଗଲେ। ସେ ଚୋରଟା ହେଉଛି ସେଇ ଲୋକଟେ। ତ ଭୋର ଭୋର ଆଜି ସାର୍ ପହଞ୍ଚିଗଲେ। ତ ଆଣିଥିଲେ ଇଟିଲି ତରକାରୀ ସହିତ କୁରକୁରି। ଆଉ ଏବେ ଚାଲନ୍ତୁ, ଚା ପିଇନି, ଚା ପଛରେ ବି। ଆଗ ଫାଷ୍ଟ ଇଟିଲି ଘୁଗୁନି ଟିକେ ଖାଇଦେବା, ତାପରେ ଯାଇକି କ'ଣ କରିବା। ଏବେ ଚାଲିଲି ମୁଁ ଇଟିଲିକୁ ଘୁଗୁନି ଖାଇବା ପାଇଁ। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି କ'ଣ ଆସିବ, କ'ଣ ଆସିବ, କ'ଣ ଆସିବ? ମଟନ୍ ଆସିବ। ତ ଆଜି ଆମର ଆସିବ ମଟନ୍। ମଟନ୍କୁ ଉଷୁନା ଭାତ ଟିକେ ହେବ, ଆଉ ହେବ ଭଲ କି ଖାଇବା। ଆଉ ଖାଇବାନି ଆଉ କ'ଣ କରିବା? ଏବେ ଚାଲନ୍ତୁ ଇଟିଲି ଘୁଗୁନି ଖାଇଦେବା। ବୋଉ ଶୋଇଛନ୍ତି, କାହିଁକିନା ଆମର ନନ୍ଦୁ ଯେ ବୋଉଙ୍କୁ ବହୁତ ହଇରାଣ କରୁଛି, ଡେଲି ଝାଡ଼ା ବସୁଛି। ଆଉ ବୋଉ ତାକୁ ଡେଲି ପୋଛୁଛନ୍ତି, ପୋଛିକି ମୁଣ୍ଡ ଧୋଇ ଗାଧଉନ୍ତି। ତ ସେଇଥିପାଇଁ ବୋଉ ଆମର ରାଗି ଯାଇଛନ୍ତି ପୁରା ନନ୍ଦୁ ପାଇଁ। ମୁଁ କହୁଛି ତାକୁ ନେଇକି ଛାଡ଼ିଦିଅ, ବୋଉ ଆମର ଛାଡ଼ୁନାହାନ୍ତି। ସେଥିପାଇଁ ରାଗି ଯାଇଛନ୍ତି। ଗାଧେଇ ପାଧେଇକିରି, ସକାଳୁ ଗାଧାନ୍ତିନି, ଗାଧେଇ ପାଧେଇ ଯାଇ ଶୋଇଛନ୍ତି। ରଖିଥିଲେ ଇଏ କ'ଣ ବା ଘୁଗୁନି ନା କ'ଣ ବା କ'ଣ ଏମିତି ଦେଖାଯାଉଛି? ଏମିତି ଲାଗିବ। ସେଥିରେ ଘୁଗୁନି କମ୍, ବେଶୀ ଅଟା କି କର୍ଣ୍ଣଫ୍ଲାୱାର କ'ଣ ଗୋଟେ ମାରିଦେଇଛନ୍ତି, ସେଥିପାଇଁ ଏମିତି ଦେଖାଯାଉଛି। ଘର ଘୁଗୁନି ସବୁଠାରୁ ବେଷ୍ଟ। ତ ହେଇଗଲା ଘୁଗୁନି, ଇଟିଲି ପିଠା। ଏତେ ଭଲ ଲାଗୁନି, ଚଳିବ।
କହିବ ଗୁରୁବାର ଆଉ କାଢୁଆ ଗୁରୁବାର ହିଁ।
କହିଲେ।
କହିବ।
ହଁ। ନାହିଁ, ଆସିଛି ନା ନାଇଁ? କାହିଁକି ତମେ କହିଲ ବା?
ହେଲା, ଏଇଠି ବାନ୍ଧିବ, ଏଇଠି ବାନ୍ଧିବ, ଏଇଠି ହଗିବ, ଏଇଠି ଯାହା ହବ ଧୋଇଦେଲ ଗଲା ପଳେଇବ।
ଦିନରେ କ'ଣ ହଗୁଛି କି?
ଗନ୍ଧ ହଉଛି ବା।
ହଁ। ଚଉରା ପାଖରେ ବି।
ଦିନରେ ହଗୁନି। ରାତିରେ ବାନ୍ଧିଦବ, ରାତିରେ। ଦିନେ ଯାକ ଛାଡ଼ିଦିଅ, ରାତିରେ ବାନ୍ଧିଦିଅ।
ନା।
ରାତିରେ ଝାଡ଼ା ହଉଛି, ଦିନରେ ଝାଡ଼ା ହଉଛି, ରାତିରେ।
ସେଇବା ମଟନ୍ ଆଇଛି।
ରାତିରେ ଝାଡ଼ା ହଉଛି। ଦିନରେ କଣ ଝାଡ଼ା ହଉଛି? ନା, ନାଇଁ, କହିଲେ କିଛି ଖୁସି ଅସୁବିଧା ଆଉ ଖୁସି ପିନ୍ଧିଥିଲା କଣ କହୁଥିଲା?
ହଁ, ଏବେ ଆଜି ଆମର ହେଉଛି ମଟନ୍ ତରକାରୀ। ଆଜି ହେଉଛି ଆମର ଛେଳି ଝୋଳ, ଛେଳି ଗୋଡ଼।
ଏଇଠି
କାଞ୍ଚୁ ଦଉନୁ।
ପିଆଜ ଥୁଆ ହେଇଛି, ଆଳୁ।
ଖଟ ଦେଇଛି ଜାନୁ ଖଟ।
ଦି ଜଣ।
ଆମେ ଦି ଜଣ କରୁଛୁ। ମଟନ ପାଇଁ ମସଲା ସଜଡ଼ା ହେଉଛି, ଅଦା, ରସୁଣ, ପିଆଜ, ଆଳୁ, ଟମାଟୋ। କିଲୋ ଯେତିକି ହେଲେ ତ ଟମାଟୋକୁ ହାତ ମାରି ହେବନି, ଛୁଇଁବାକୁ ଡର ଲାଗୁଛି। ଟମାଟୋ କିଲୋ କେତେ? ଟମାଟୋ କିଲୋ କେତେ?
ଏବେ କେବେ 100 ଟଙ୍କା ଥିଲା।
120, 120 ଥିଲା। ତାପରେ ଆମେ ଜାଣିନୁ କେତେ କଣ ରେଟ୍ ହେଇଛି। 120।
କମିଛି।
ବାବା, ଦେଖିଲେ ମତେ ଭିଡିଓ କରୁଛନ୍ତି। ହଁ, ତମେ ଭିଡିଓ କରିଦେଲ, ମତେ ଭିଡିଓ କରୁଛନ୍ତି।
ହେଇଗଲା ଅଦା ଛଡ଼ିଆ। ଏବେ ଆମର ଆଳୁ କଟା ହବ। ଏ ବଡ଼ ବଡ଼ ଆଳୁ ନା ମିଠା ବଡ଼ ବଡ଼ ଆଳୁ। ଏଇଟା କଣ କରିବା?
ମୋ ମୋବାଇଲ କଣ?
ନା, ତିନି ଖଣ୍ଡ।
ସେଇଠି।
ମଝିରେ କାଟିଦେଉନୁ ଆଉ ଖାଲି ଆଉ।
ସପ ଉପରେ।
ମୋ ମୋବାଇଲଟା।
ଆଣିବି? ଆଣ, ଆଣୁଛି।
ସେଟା ଖରାପଟା ସେଟା। ଆଉ ଏତେ ବଡ଼
ନା ସେ
ସଇଲା।
ଏଇଟା ଏତିକି, ଆଉ ଗୋଟେ ଦିଟା।
ମାମା, ବାପା ଖାଇବେନି?
ଗୋଟେ ଫଟୋ ଉଠେଇ।
ଫଟୋ।
କିଏ ମୋର ସକାଳୁ ସକାଳୁ କାଟିକି ପିଆଜ କାଟିବ? ବୋଉ କାଟିବ। ସକାଳୁ କଷ୍ଟ କାମ ହେଲେ ବୋଉ କରିବ। ବୋଉ ପିଆଜ ସବୁ ଟିକ ଟିକ କରି କାଟିବେ। ମୋର ଆଳୁ କଟା ହେଇଗଲା, ସବୁଠୁ ସହଜ କାମ କରିଦେଲି। ବୋଉ ରସୁଣ ବି ଛଡ଼େଇ ଦେଇନି, ମୁଁ ଅଦା କାଟିଦେଲି। ଏବେ ଯାଉଛି ମସଲା।
ମୁଁ ରସୁଣ ଛଡ଼େଇବିନି।
ଆସିବ।
ହୁଁ।
ଆସିବ।
ହୁଁ।
ତ ଏଇଠି ଆମର ଭାତ ବସିଛି, ହେଇଗଲାଣି। ଆଉ ଏଇଠି ଆମର ମଟନ୍ କଷା ଚାଲିଛି, ଦେଖିପାରୁଥିବେ। ଆଉ ଏଇଠି ଟିକେ ଅଣ୍ଡା ଏବେ ଆସିଥିଲା ମାସିକିଆ ସଉଦା ସହିତ। ଏଠି ମିସ୍ତ୍ରୀ ପାଇଁ ଟିକେ କଢ଼ା ହେଇଛି। ତ ଅଣ୍ଡା ଫାଟି ଯାଇଥିଲା, ସେଥିପାଇଁ ସେ ଦୋକାନ ବାଲାଟା ଦେଇଦେଲା 5 ଟଙ୍କା ହିସାବରେ। ଆମର ଏଇଠି ଅଣ୍ଡା ଆସିକି ଥୁଆ ହେଇଛି। ଆଉ ଏଇ ତ ଅଣ୍ଡା ଏବେ ଆସିଲା। ଏବେ ଆମଲେଟ୍ ହେଉଛି, ଅଣ୍ଡା ଆମଲେଟ୍ ଦେଖିପାରୁଥିବେ। ଆଉ ରହିଲା ସଉଦା ସବୁ ଏବେ ଆଇଛି, ପିଠା ଚାଉଳ, ମିକ୍ସଚର, ପିଠା ଚାଉଳ, ଆଉ ସବୁ କ'ଣ ସବୁ ରଖିଦେଲି। ଗାଧେଇନୁ ତ? ହଁ।
ବାପା ଗାଧେଇଲେଣି, ମୁଁ ଗାଧେଇ।
କ'ଣ ସଇଲା? ବାପା ଗାଧେଇ ସାରିଲେଣି ବା। ଏଇଠି ଆମର ବାଇଗଣ ଭଜା ଚାଲିଛି। ଏପଟେ ମଟନ୍ ହେଇଗଲାଣି। ଏଇଟା ହେଉଛି ଝିଅର ମଟନ୍ ହେଇଛି। କାଢ଼ିଦେବା। କେମିତି ହେଇଛି ମଟନ୍? ଆଁ?
ପାଣି ଟିକେ ଦଉନୁ।
ଏ ପାଣି ଦିଅ।
ପାଣି ଦଉନୁ।
ଖାଇ ଟିକେ ତାର ପିଅ।
ହେଇଗଲା। ଯିବା କୋଉଠି ଯେ? କୋଉଠି ବସିବା, ଚାଲ।
ଚାଲ ଚାଲ, ମୁଁ ହାତ
ଚାଲ ଯାଅ।
ସେଟା ଗୋଟେ ଏରିଆ ଦେଖି।
ଆଜି ଆମେ ଆସିଛୁ ଆଇଜି ପାର୍କ ବୁଲିବାକୁ। ସମସ୍ତେ ଲୋକ ସମସ୍ତେ ରିଲ୍ସ ବନଉଛନ୍ତି ନା ବୋଉ? ସମସ୍ତେ ଭିଡ଼ିଓ କରୁଛନ୍ତି।
ଦେଖ, ଏଇଟା ଆମର ଝାଲ ମଟର। ଆଉ ବାପା ଝିଅ ପଛରେ ହୁଅନ୍ତି ନଳି ଧରିକି। ଆଉ ଯାଉଛି ଗୋଟେ ଗୋଟେ ବସିବୁ, ତାପରେ ରିଲ୍ସ ଫିଲ୍ସ ଭିଡ଼ିଓ ଫିଡ଼ିଓ ସବୁ ବନେଇବୁ, ଆପଣମାନଙ୍କ ସହ ସେୟାର କରିବୁ। ତ ସମସ୍ତେ ଦେଖନ୍ତୁ, ସମସ୍ତେ କେମିତି ରିଲ୍ସ ବନାନ୍ତି। ଫଟୋଟା ବଢ଼ିଆ ହେଉଛି ରେ ନା?
ହଁ ନା ବନଉନୁ।
ଖା ଲୋ, ଖା। ଭଲ ଲାଗୁଛି ମା? ମା, ଭଲ ଲାଗୁଛି? ପାପା ଧନ ଆ ଆସିଗଲେ ବାରିକା ବୋଉ ମୋର। ପୁଣି କଣ କି କେମିତି ଚାଲୁଛନ୍ତି ଦେଖିଲ। ସେ କ'ଣ? ଆଁ, ତା କାଇଁ ଆଣୁଥିଲ? ବୋଉଙ୍କୁ ଦେଇଦିଅ।
ଖା ନାଇଁ, ଆଉ ଖାଇବୁ।
ତମେ ଖାଇବ? ଲେମ୍ବୁ ଟିକେ ଅଧିକ ପକେଇଲନି।
ଖରାଦିନେ।
ହେଉଛି ବାପ ଝିଅଙ୍କର।
ଗଛକୁ ନଗେଇ।
ଗଛକୁ ଧର। ହଁ, ଧରିକି ଏମିତି ଏପଟ ସାଇଡ଼୍ ଅନେଇବୁ। କି ପୋଜ୍ ମା ତୋର!
ଗଛ ମୂଳଟା ଖାଲି
ଫଟୋଗ୍ରାଫି ଆମର ହେଉଛି। ବୋଉ ଏତିକି ଟିକେ ନା ବୁଲେଇ କହନ୍ତି ମୋ ଗୋଡ଼ କ'ଣ ହେଇଗଲି। ଆଉ ବର୍ଷା ବି ଆମର ଉଠେଇଲେ ହେବ ବୋଧେ। ବର୍ଷା ଯଦି ହେଲା ଗଲା ସରିଲା। ପୁଣି ମାର୍କେଟ ଟିକେ ଯିବାର ଅଛି। ଏଠି ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଜାଗାଟା ବଢ଼ିଆ ହେଇଛି। ସମସ୍ତେ ସଇଲା ତୋର।
ପୁରା ଯଦି ମୋଟା ନେବେ, ମୋଟା ନେଲେ ପାଣି ଇଏ କରି ଫାଟିଯିବ। ଏଇଟା କ'ଣ କଲେ ପାଟରେ ପୁରା ରହୁଛି। ମୋଟା ନେଲେ ଫାଟିଯିବ। ମୋଟା ନେବେ, ପୁରା ସବୁ ଷ୍ଟେପ୍ ଫାଟିଯିବ। ଦେଖିବାକୁ ଭଲ, ଫାଟିଯିବ।
ଦେଖି ଗୋଟେ ଅନେଇଲୁ ଏପଟକୁ।
ହଁ, ଠିକ।
ହଁ, ଏଇଟା ଅଛି। ଏ କେତେ ଟଙ୍କା ଅଛି?
ଓଦା କଲା।
ସେପଟେ ସେଦିନ ସେ ପିଙ୍କ କଲରଟା ଆଣ ଭାରି। ସେ ପିଙ୍କଟା ସାଇଡ୍ ଫାଷ୍ଟରୁ ସେକେଣ୍ଡଟା ଯୋଉ। ହଁ, ସେଟା ଭଲ ଅଛି।
ପଛପଟ ପଡ଼େ, ତୋ ପାଇଁ ପଛପଟ ପଡ଼େ, ଯୋଉ ଭରା ଦିଅନ୍ତି ଯୋଉଟା ସେ ନାହିଁ।
ବର୍ଷା ଜୋରେ ପୁରା। ସେଇଟା ଭଲ ଅଛି ତ? ଆଣ ଯୋଉଟା ଗୋଟେ ଆଣ। ପିନ୍ଧିଲୁ ମାମା? ହୁଁ, ଏଇଟା ଭଲ ଲାଗୁଛି। ଆଉ ଟିକେ ବଡ଼ ଦିଅନ୍ତୁ। କେତେ ସେ? କେତେ ମାନେ ଯୋଉ ସାଇଜ୍ କେତେ? 9 ଦିଅନ୍ତୁ। ମୋ 9 ଆଣ। 9 ଦିଅନ୍ତୁ। ନ ହଉନି, ଆଉ ଟିକେ ବଡ଼ ଦରକାର। ଆଗକୁ ଆସୁନ ଦେଖିବା, ଆଗରେ ଚାଲନ୍ତୁ ଦେଖିବା।
ଏତିକି ତ।
ଆଜ୍ଞା।
70।